ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚୀନକୁ ମିଳିବ କଡ଼ା ଜବାବ। ଅରୁଣାଚଳ ପ୍ରଦେଶ ସୀମାରେ ଭାରତ ନିର୍ମାଣ କରୁଛି ତିନୋଟି ଆଦର୍ଶ ଗ୍ରାମ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ବର୍ଡର ଡିଫେନ୍ସ ଭିଲେଜର ଜବାବରେ ଭାରତ ବି ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ତିନୋଟି ଆଦର୍ଶ ଗ୍ରାମ ନିର୍ମାଣ କରୁଛି। ଏହି ମଡେଲ ଗ୍ରାମଗୁଡ଼ିକରେ ସୁନ୍ଦର ସ୍ମାର୍ଟ କ୍ଲାସରୁମ୍, ଆଧୁନିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ବିଭିନ୍ନ ଖେଳ ଖେଳିବା ପାଇଁ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ଅରୁଣାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ବିକଶିତ ହେଉଥିବା ଏହି ମଡେଲ ଗ୍ରାମଗୁଡ଼ିକ ଏମିତି ଡିଜାଇନ୍ ହୋଇଛି ଯେ ଏଠାରେ ପର୍ଯ୍ୟଟନକୁ ବି ପ୍ରୋତ୍ସାହିତ କରାଯାଇପାରିବ। 3 ବର୍ଷ ପୂର୍ବେ ଚୀନ ନିଜ ସୀମାନ୍ତ ଅଞ୍ଚଳରେ ଏମିତି ଗ୍ରାମ ନିର୍ମାଣ କରିବା ଆରମ୍ଭ କରିଥିଲା। ଏଲ୍ଏସିର ଅପର ପାର୍ଶ୍ୱରେ ଚୀନ ଏପର୍ଯ୍ୟନ୍ତ 600ରୁ ଅଧିକ ଭିତ୍ତିଭୂମି ନିର୍ମାଣ କରିଯାଇଛି, ଯାହାକୁ ସୀମା ସୁରକ୍ଷା ଗ୍ରାମ ବୋଲି ଚୀନ କହୁଛି। ସେଥିମଧ୍ୟରୁ ପ୍ରାୟ 400ଟି ସୀମା ସୁରକ୍ଷା ଗ୍ରାମ ପୂର୍ବ ସେକ୍ଟରରେ ରହିଛି। କେନ୍ଦ୍ର ତଥା ରାଜ୍ୟ ସରକାର ସୂତ୍ରରୁ ଜାଣିବାକୁ ପାଇଛୁ ଯେ କିବିଥୁ, କାହୋ, ମୁସାଇରେ ଗଠନ ହେବାକୁ ଥିବା ମଡେଲ ଗ୍ରାମରେ ଖୁବ୍ ଭଲ ଡିଜିଟାଲ ଓ ଟେଲିକମ୍ ଯୋଗାଯୋଗର ପ୍ରସ୍ତାବ ରହିଛି। ଏହା ସହିତ ସେଠାରେ କିୱି, କମଳା ଓ ବାଦାମ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସେଠାରେ ସାହସିକ ପର୍ଯ୍ୟଟନକୁ ଆକର୍ଷିତ କରିବା ପାଇଁ 1962ର ଇଣ୍ଡୋ ଚାଇନା ଯୁଦ୍ଧ ସମୟରେ ସୈନିକମାନେ ବ୍ୟବହାର କରୁଥିବା ବଙ୍କରଗୁଡ଼ିକ ବି ବିକଶିତ କରାଯିବ। ମୁଖ୍ୟତଃ ସମତଳ ଅଞ୍ଚଳରେ ସୀମାବର୍ତ୍ତୀ ଲୋକଙ୍କ ସଂଖ୍ୟା ବୃଦ୍ଧି ହ୍ରାସ କରିବାକୁ ସରକାର ପୂରା ପ୍ରସ୍ତୁତି ଚଳାଇଛନ୍ତି। ନିକଟ ଭାରତ ସମେତ 14ଟି ଦେଶ ସହ ଥିବା ନିଜର 22,000 କିଲୋମିଟର ସୀମାକୁ ସାମରିକ ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କେମିତି ପରିଚାଳନା କରିବ ଓ ସୁରକ୍ଷା କରିବ, ତାକୁ ନେଇ ସଂସଦରେ ଏକ ଆଇନ ପ୍ରଣୟନ କରିଛି। ଅରୁଣାଚଳ ପ୍ରଦେଶ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ବର୍ତ୍ତମାନ କାହ ଓ ମୁସାଇର ପ୍ରାଥମିକ ବିଦ୍ୟାଳୟରେ ଯଥାକ୍ରମେ 4, 17 ଜଣ ଛାତ୍ରଛାତ୍ରୀ ଥିବାବେଳେ କିଭିଥୁରେ ଥିବା ମାଧ୍ୟମିକ ବିଦ୍ୟାଳୟରେ 25ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଏହି ସର୍ଭେରୁ ଜଣାପଡ଼ିଛି ଯେ ସ୍ଥାନୀୟ ଲୋକେ ଶିକ୍ଷା ପାଇଁ ସବୁଠୁ ଅଧିକ ଖର୍ଚ୍ଚ କରୁଛନ୍ତି ଓ 90% ପିଲା ଜିଲ୍ଲା ଓ ରାଜ୍ୟର ବାହାରେ ପାଠ ପଢୁଛନ୍ତି। ମଡେଲ ଗ୍ରାମ ବିକାଶ ଯୋଜନାର ଏକ ଅଂଶ ଭାବରେ କାହୋ ଓ ମୁସାଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ କିବିଥୁରେ ଥିବା ବିଦ୍ୟାଳୟର ମିଶାଇ ତାକୁ ଏକ ଆଦର୍ଶ ବହୁମହଲା ବିଶିଷ୍ଟ ଆବାସିକ ମାଧ୍ୟମିକ ବିଦ୍ୟାଳୟ ସହିତ ଏକ ଶିକ୍ଷା କେନ୍ଦ୍ର ରୂପରେ ବିକଶିତ କରିବାର ପ୍ରସ୍ତାବ ରହିଛି। ତେବେ ମଡେଲ ସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ ଓ ହଷ୍ଟେଲ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ହଷ୍ଟେଲ, ଶିକ୍ଷକମାନଙ୍କ ପାଇଁ ଆବାସିକ କ୍ୱାର୍ଟର୍ସ, ଖେଳ ପଡ଼ିଆ, ଏକ ବଡ଼ ହଲ୍ ଭଳି ସୁବିଧା ରହିବ ବୋଲି ପ୍ରସ୍ତାବରେ କୁହାଯାଇଛି। ସୂତ୍ର ପ୍ରକାଶ ଯେ ୱାଲାଙ୍ଗ, ନାମତି, କରୋଟି, ଡୋଙ୍ଗ ଓ ତିରାପରେ କୌଣସି ମାଧ୍ୟମିକ ବିଦ୍ୟାଳୟ ନଥିବାରୁ ଏହି ଆଦର୍ଶ ବିଦ୍ୟାଳୟ ଏହି ସବୁ ଜିଲ୍ଲାର ପିଲାମାନଙ୍କୁ ଶିକ୍ଷାର ଆବଶ୍ୟକତାକୁ ପୂରଣ କରିପାରିବ। ଜାତୀୟ ପିପୁଲ୍ସ କଂଗ୍ରେସର ଅର୍ଥାତ୍ ଚୀନ ସଂସଦରେ ଆସିଥିବା ଡ୍ରାଫ୍ଟ ଆଇନରେ କୁହାଯାଇଛି ଯେ ଏହି ନୂଆ ଆଇନ କେବଳ ଦେଶର ସୀମା ପାଇଁ ଉଦ୍ଦିଷ୍ଟ। ଏହାର ଅର୍ଥ ହେଉଛି ଭାରତ ଏହାଦ୍ୱାରା ପ୍ରଭାବିତ ହୋଇପାରେ, କାରଣ ଦୁଇ ଦେଶ ମଧ୍ୟରେ ମୁଖ୍ୟ ବିବାଦ ଭୂମି ସୀମାକୁ ନେଇ ଚାଲିଛି। ଏହି କାରଣରୁ ଭାରତ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ସେହି ଆଇନରେ କହିଛି ଯେ ଦେଶର ସୀମା ସୁରକ୍ଷାକୁ ମଜବୁତ କରିବା, ଅର୍ଥନୈତିକ ଓ ସାମାଜିକ ବିକାଶକୁ ସୁଦୃଢ଼ କରିବା, ସୀମା ଅଞ୍ଚଳରେ ସୁଦୃଢ଼ କରିବା ଏବଂ ଜନସାଧାରଣଙ୍କ ସେବା ଓ ଭିତ୍ତିଭୂମି ପ୍ରୋତ୍ସାହିତ କରିବା ଓ ସେଠାକାର ଲୋକଙ୍କ ଜୀବନ ଓ କାର୍ଯ୍ୟରେ ଯୋଗଦାନ ପାଇଁ ପଦକ୍ଷେପ ନେବେ। ଭାରତ ଏହି ଆଇନକୁ ନେଇ ଉଦ୍ବେଗ ପ୍ରକାଶ କରୁଛି ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରଙ୍କୁ ପ୍ରଶ୍ନ ପଚରାଯିବାରୁ ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି ଯେ ଆମେ ଆଶା କରୁଛୁ ଯେ ଚୀନରେ ଗୃହୀତ ହୋଇଥିବା ଆଇନ ବିଷୟରେ ବିଭିନ୍ନ ଦେଶ ଅଯୌକ୍ତିକ କଳ୍ପନା ଜଳ୍ପନା ନ କରିବା କ୍ଷାନ୍ତ ହେବା ଉଚିତ। ପଡ଼ୋଶୀ ଦେଶ ସହିତ ଚୀନର ସହଯୋଗ ଓ ସ୍ଥଳସୀମା ସମସ୍ୟାର ମୁକାବିଲା ପାଇଁ ଏହି ଆଇନ ସ୍ପଷ୍ଟ ସର୍ତ୍ତ ରହିଛି। ଏହା ଚୀନର ବର୍ତ୍ତମାନର ସୀମା ଚୁକ୍ତିଗୁଡ଼ିକର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇବ ନାହିଁ। ଏହି ଆଇନ ପଡ଼ୋଶୀ ଦେଶମାନଙ୍କ ସହ ଆମ ସହଯୋଗରେ ଚାଲିଥିବା ପରମ୍ପରାକୁ ବି ବଦଳାଇବ ନାହିଁ। ତେବେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ସୀମା ପ୍ରସଙ୍ଗରେ ଚୀନ ନିଜ ଆଭିମୁଖ୍ୟ ପରିବର୍ତ୍ତନ କରିବ ନାହିଁ। ତେବେ ବର୍ତ୍ତମାନ ସମୟରେ ଏ ଥିଲା ଏକ ବଡ଼ ଅପଡେଟ୍, ଚୀନକୁ କଡ଼ା ଜବାବ ଦେବ ଭାରତ। ଅରୁଣାଚଳ ପ୍ରଦେଶରେ ସୀମାରେ ଭାରତ ନିର୍ମାଣ କରୁଛି ତିନୋଟି ଆଦର୍ଶ ଗ୍ରାମ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।